ମାଳିକାରେ ଲେଖା ଅଛି, 22 ପାହାଞ୍ଚରେ ଯେବେ ମୀନ ଖେଳିବ, ସେବେ କଳିଯୁଗର ଅନ୍ତ ହେବ। ଏହା କ'ଣ ତାର ପୂର୍ବ ସଂକେତ? ଅଚାନକ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଚତୁର୍ଦିଗ ହୋଇଉଠିଲା ଅନ୍ଧକାରମୟ। ଲଗାଣ ବର୍ଷାରେ ବୁଡ଼ିଗଲା 22 ପାହାଞ୍ଚ। ଆକାଶରେ ପ୍ରବଳ ଶବ୍ଦରେ ଗର୍ଜୁଥିଲା ବିଜୁଳି ଘଡ଼ଘଡ଼ି। ଆଣ୍ଠୁଏ ପାଣିରେ ପଶି ଜଗାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ଭକ୍ତ। ଆଜ୍ଞା ହଁ, 22 ପାହାଞ୍ଚରେ ଆଣ୍ଠୁଏ ଉଚ୍ଚର ପାଣି ଦେଖିବାକୁ ମିଳିଛି। ଦିନ ହୋଇ ଉଠିଥିଲା ଅନ୍ଧକାରମୟ। ସମୁଦ୍ର ଫୁଲି ଉଠିଥିଲା। ମନ୍ଦିର ଉପରେ ଉଡ଼ିବାକୁ ଲାଗିଥିଲେ ପକ୍ଷୀ। କିଛି ଭୟଙ୍କର ପରିସ୍ଥିତିର ପୂର୍ବାଭାସ ହେଉଥିଲା। ଆଉ ତାପରେ ହୋଇଥିଲା ଆକାଶ ଫଟା ବର୍ଷା। ବିଜୁଳି ଘଡ଼ଘଡ଼ି ଶବ୍ଦରେ ଫାଟି ପଡ଼ୁଥିଲା କାନ। ଆଉ ଏହାରି ମଧ୍ୟରେ ଜାରି ରହିଥିଲା ତୁହାକୁ ତୁହା ବର୍ଷା। ଲଗାଣ ବର୍ଷାରେ ବୁଡ଼ି ଯାଇଥିଲା ଶ୍ରୀମନ୍ଦିରର 22 ପାହାଞ୍ଚ। ଶେଷ ପାହାଞ୍ଚରେ ତ ଆଣ୍ଠୁଏ ଉଚ୍ଚର ପାଣି, ଆଉ ତା ମଧ୍ୟ ଦେଇ ଭକ୍ତମାନେ ଆତଯାତ କରୁଥିଲେ। ଏହା କଳିଯୁଗ ଅନ୍ତର ସଂକେତ କି? ଏହି କଥା ଦୃଶ୍ୟ ହିଁ ବୟାନ କରୁଛି। 22 ପାହାଞ୍ଚରେ ପାଣି ଦେଖିଲେ ମାଳିକା କଥା ମନକୁ ଚାଲି ଆସୁଛି। ଅଚ୍ୟୁତାନନ୍ଦଙ୍କ କଥା ସତ ହେବାକୁ ଯାଉଥିବା ବାରି ହୋଇପଡ଼ୁଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଶ୍ରୀମନ୍ଦିର ନିକଟରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଲୋକ ବି ପାଣି ଭିତରେ ପଶି ଜଗାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଶ୍ରୀମନ୍ଦିର ବାହାରକୁ ସୁଅ ଭଳି ଛୁଟିଛି ବର୍ଷାର ପାଣି। ଲାଗୁଥିଲା ଯେପରି ଏ ବର୍ଷା 22 ପାହାଞ୍ଚକୁ ବୁଡ଼ାଇ ଦେବ ବୋଲି। ତଥାପି ଲୋକଙ୍କର ସ୍ରୋତ ଛୁଟି ଚାଲିଥିଲା ଜଗା ନିକଟକୁ। ଏବେ ଘଣ୍ଟାଏ ବର୍ଷା ହେଲେ ଶ୍ରୀମନ୍ଦିରରେ ଆଣ୍ଠୁଏ ଉଚ୍ଚର ପାଣି ଜମୁଛି। ତେବେ ଏହାର ଗୋଟିଏ କାରଣ ଡ୍ରେନେଜ ବ୍ୟବସ୍ଥା ବୋଲି କୁହାଯାଉଛି। ଶ୍ରୀମନ୍ଦିରରେ ବର୍ଷା ପାଣି ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା କରାଯାଇ ନାହିଁ, ଆଉ ଯେଉଁଥିପାଇଁ ଲଗାଣ କେଇ ଘଣ୍ଟାର ବର୍ଷାରେ ଉବୁଡୁବୁ ହୋଇଛି ଶ୍ରୀମନ୍ଦିର। ତେବେ ଆଗକୁ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ସବୁବେଳେ ହିଁ ଏପରି ଆଣ୍ଠୁଏ ଉଚ୍ଚର ପାଣି ଶ୍ରୀମନ୍ଦିର ଜମିବ ବୋଲି ଅନୁମାନ କରାଯାଉଛି। Bureau report, TTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।